ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧଅଁରପୁର ପଂଚାୟତ ଆମ୍ବଗୁଡ଼ା ମାଲପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ଗର୍ଭବତୀଙ୍କୁ ଦେଢ କିଲୋମିଟର ଖଟିଆରେ ବୁହା ହୋଇ ପର୍ଲା ସିଏସ୍ସିକୁ ନିଆଯାଇଛି। କାଦୁଅ ରାସ୍ତା ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିବାରୁ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ରାସ୍ତା ନିର୍ମାଣ ପାଇଁ ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ହୋଇପାରୁନାହିଁ। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଗର୍ଭବତୀଙ୍କୁ କିଭଳି ଭାବେ ବୁହା ହୋଇଛି। ବର୍ଷା ଅଧିକ ହେଲେ ଯାତାୟାତରେ ଏଭଳି ଭାବେ ସମସ୍ୟା ହୁଏ। ମାଲପଡ଼ାର ଲୋକଙ୍କୁ ଜ୍ୱର ପାଇଁ ମେଡିକାଲକୁ ଆସିବାକୁ ହେଲେ ମୃତ୍ୟୁର ସାମ୍ନା କରିବାକୁ ପଡୁଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ତା ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସୁଥିଲା ଆଉ ସେ ରାସ୍ତା ପାଖରେ ରହିଗଲା, ମାନେ 1.5 କିଲୋମିଟର ଆଗରେ ରହିଗଲା। ଆର୍ ସେ କହିଲା ଯେ ମୁଁ ରାସ୍ତା ଯାଇପାରିବିନି ତମ ପଡ଼ା କହିଲା। ତାପରେ ତାହାକୁ ଆମ ପରା ଲଗିନା ଖଟରେ ତାକୁ ଚାରି ଜଣ ଛଅ ଜଣ ମିଶିକିନା ସେ ପାଖକୁ ବୋହିକି ନେଲେ।
ପରେ କେନ୍ତା କରୁଛୁ ଆଜ୍ଞା, ବାଧ୍ୟ ଆମ୍ବୁଲାନ୍ସ ତ 1.5 କିଲୋମିଟର ଦୂରରେ ରହିଯାଇଛି, ହେନେ ଖଟିଆରେ ବୋହିକି ମେନ୍ ରାସ୍ତା ପାଖେ ଆମ୍ବୁଲାନ୍ସ ପାଖେ ନେଲୁ। ଆମ୍ବୁଲାନ୍ସକେ ନେଲୁ, ନେଇକି ପର୍ଲା ହସ୍ପିଟାଲ ନେଲୁ। ପର୍ଲା ହସ୍ପିଟାଲରେ ଛୁଆ ହେଲା।
ଆର୍ ସକାଳ ପାଲାକେ ଆନ୍ନୁ ଆର୍ ଏ ପାଖେ ଆର୍ ଗାଡ଼ି ରହିଗଲା, ଜି ନି ପାରେ କଚା ରାସ୍ତା ଯେ ମାଲପଡ଼ାକେ ଗଲା। ଏମିତି ହେଲା କେ ଆର୍ ଖଟିଆ ନିକର ମା ଛୁଆକେ ଲଦି କରି ଆନ୍ନୁ ମାଲପଡ଼ାକେ।